ଟେକନୋଲୋଜିର ଦୂରୁପଯୋଗ, ଆପଣ ବି ହୋଇପାରନ୍ତି ଡିପ୍ ଫେକ୍ର ଶିକାର। ଦେହ ଆଉ କାହାର, ଚେହେରା ଆପଣଙ୍କର। ଅଯଥାରେ କେଇ ମିନିଟ୍ରେ ହୋଇପାରନ୍ତି ବଦନାମ। ଅସଲି ଓ ନକଲି ଭିତରେ ଜାଣିପାରିବେନି ଫରକ। ପ୍ରତିଦିନ ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା କେତେ ବିପଦ ଆପଣ ଜାଣିନଥିବେ। ବର୍ତ୍ତମାନର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଟେକନୋଲୋଜିର ଦୂରୁପଯୋଗ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଡିପ୍ ଫେକ୍ ଭିଡିଓର ଜାଲରେ ପଡ଼ିବା ପରେ ଏବେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କର ଏକ ଡିପ୍ ଫେକ୍ ଫଟୋ ଭାଇରାଲ ହେଉଛି। ଟାଇଗର-3 ଫିଲ୍ମରେ ଏକ ଫାଇଟ୍ ସିନ୍ରେ କ୍ୟାଟ୍ରିନା ପିନ୍ଧିଥିବା ପୋଷାକ ବଦଳରେ ଆଉ ଏକ ପୋଷାକ ପିନ୍ଧାଯାଇଛି। ଏଆଇ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଏହି ଡିପ୍ ଫେକ୍ ଫଟୋ ଏବେ ଜୋରଦାର ଭାଇରାଲ ହେଉଛି। ଡିପ୍ ଫେକ୍ ଟେକ୍ନୋଲୋଜି ବିଷୟରେ ଜାଣିନଥିବା ବ୍ୟକ୍ତି ଏହି ଫଟୋକୁ ସତ ବୋଲି ଭାବିବା ସ୍ୱାଭାବିକ। ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ଏଆଇକୁ ନେଇ ଜୋରଦାର ଚର୍ଚ୍ଚା ବଢ଼ିଛି। ଅରିଜିନାଲ ଭିଡିଓରେ ବ୍ରିଟିଶ ଭାରତୀୟ ଯୁବତୀ ଜାରା ପଟେଲ ଅଛନ୍ତି, କିନ୍ତୁ ଡିପ୍ ଫେକ୍ରେ ତାଙ୍କ ଚେହେରାକୁ ବଦଳାଇ ରଶ୍ମିକାଙ୍କ ଚେହେରା ରହିଛି। ରଶ୍ମିକାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତର IT rule ଅବମାନନା କରୁଥିବା ଯେକୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ କୌଣସି ପ୍ରକାର ଭୁଲ ତଥ୍ୟ ପୋଷ୍ଟ କରାଯାଇଛି, ତେବେ ଏହାକୁ 36 ଘଣ୍ଟା ମଧ୍ୟରେ ହଟାଇ ନେବା ଉଚିତ। ଯଦି ପ୍ଲାଟଫର୍ମ ପକ୍ଷରୁ ଏହା କରାନଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ପ୍ଲାଟଫର୍ମ ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ବର୍ତ୍ତମାନ ସମୟରେ ଲୋକପ୍ରିୟ ସେଲିବ୍ରିଟିଙ୍କୁ ଡିପ୍ ଫେକ୍ ଭିଡିଓ ମାଧ୍ୟମରେ ଟାର୍ଗେଟ କରାଯାଉଛି। ୟୁରୋପିଆନ ଇଣ୍ଟରନ୍ୟାସନାଲ ପୋଲିସ ବା ୟୁରୋପୋଲର କହିବା କଥା, 2026 ଭିତରେ ଇଣ୍ଟରନେଟ୍ରେ 90% ତଥ୍ୟ ସିନ୍ଥେଟିକ୍ ହେବ, ଅର୍ଥାତ୍ ଯେଉଁ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବ। ଭାରତର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଡିପ୍ ଫେକ୍ ଭିଡିଓରେ ପ୍ରସ୍ତୁତ ଭାଷଣ ମଧ୍ୟ ଅନେକ ସମୟରେ ଭାଇରାଲ ହେଉଥିବା ଦେଖିବାକୁ ମିଳେ। 2019 ତୁଳନାରେ ଚଳିତ ବର୍ଷ 550% ଅଧିକ ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ସେୟାର ହେଉଛି। ତା ଭିତରେ 94% ଭିଡିଓ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ହିରୋଇନଙ୍କ ସହ ଜଡ଼ିତ। ଡିପ୍ ଫେକ୍ ଭିଡିଓକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନୋଟିସ୍ ପଠାଇଛନ୍ତି। ଅଭିଯୋଗ ହେବାର 24 ଘଣ୍ଟା ଭିତରେ ଏଭଳି ଭିଡିଓକୁ ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, Nandighosh TV.